ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା, ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୋଲିସ ବିଭାଗ ସହିତ ଆଲୋଚନା କରିଛି ଆଇନ ବିଭାଗ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିଲେ ଡ୍ରୋନ୍ ଉଡ଼ିବା ପରେ ଏହାକୁ ଖସାଇ ଦିଆଯାଇପାରିବ। ଆବଶ୍ୟକ ପଡ଼ିଲେ ମନ୍ଦିର ପ୍ରଶାସନ ଦେବ ଅର୍ଥ। ଏନେଇ ବିଚାର ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ସୁରକ୍ଷା ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍। ତେବେ ପୋଲିସ ବିଭାଗ ସହିତ ଆଲୋଚନା କରିଛି ଆଇନ ବିଭାଗ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିଲେ ଡ୍ରୋନ୍ ଉଡ଼ିବା ପରେ ଏହାକୁ ଖସାଇ ଦିଆଯାଇପାରିବ। ଆବଶ୍ୟକ ପଡ଼ିଲେ ମନ୍ଦିର ପ୍ରଶାସନ ମଧ୍ୟ ଅର୍ଥ ଦେବ। ଏନେଇ ବିଚାର ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଆମେ ବହୁତ ଶୀଘ୍ର ଯୋଉ ମୁଁ ବି ଆମେ ଆଲୋଚନା କରିଛୁ ସେ ବାବଦରେ, ଏସ୍ଓପି କେବଳ ନୁହେଁ, ଆବଶ୍ୟକ ପଡ଼ିଲେ ଯୋଉ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଯୋଉଟା ଡିଫେନ୍ସର ବିଭିନ୍ନ ସେଟଅପ୍ରେ ବ୍ୟବହାର ହୁଏ, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଆମେ ପୋଲିସ ବିଭାଗକୁ ବି ଅନୁରୋଧ କରିବୁ। ଦରକାର ପଡ଼ିଲେ ତା ପାଇଁ ଯୋଉ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥର ଆବଶ୍ୟକତା ବି ଦରକାର ପଡ଼ିଲେ ଆମେ ପଛେ ତାର ଯୋଗାଡ଼ କରିବୁ ମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବାର ଫଳାଫଳ ହେଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ୍ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହେବ ନାହିଁ। ତାକୁ ଅଟୋମେଟିକାଲି ସେଟାକୁ ତାର ଫଙ୍କସନିଂଟାକୁ ସିଜ୍ କରିଦିଆଯାଇପାରିବ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେଉଁ କଥା ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବର୍ତ୍ତମାନ ଚିନ୍ତା ବଢିଯାଇଛି, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିବ। ତେବେ ଏହି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମ କଣ, ଏହା କିଭଳି ଭାବରେ କାମ କରେ ଏବଂ ଏହାର ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ରଶ୍ମିରଞ୍ଜନ?
ଦେଖନ୍ତୁ ମନ୍ଦାକିନୀ, ଆପଣ ଜାଣିଥିବେ ମାତ୍ର କିଛି ଦିନ ପୂର୍ବରୁ ଆପଣ ଦେଖିବେ ଯେ ଲିଙ୍ଗରାଜ ମନ୍ଦିର ଉପରେ ମଧ୍ୟ ଏଭଳି ଡ୍ରୋନ୍ ଉଡୁଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ତା ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ ଶ୍ରୀମନ୍ଦିର ଉପରେ ମଧ୍ୟ ଡ୍ରୋନ୍ ଉଡୁଥିବାର ଚିତ୍ର ସାମ୍ନାକୁ ଆସିଥିଲା ବା ନଜରକୁ ଆସିଥିବା। ଏବଂ ଏହି ଘଟଣା ସବୁ ପରେ ଆପଣ ଦେଖୁଥିବେ ଯେ ଯେଭଳି ଭାବରେ ଆଜି ଆଇନ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ନିକଟରେ ଆପଣ ଦେଖିଥିବେ ଯେ ଜ୍ୟୋତି ମାଲହୋତ୍ରା ଯେମିତିକି ପୁରୀ ସହିତ ତାଙ୍କର ଲିଙ୍କକୁ ନେଇକି ଅନେକ କଥା ଚର୍ଚ୍ଚା ହେଉଥିଲା, ଅନେକ ଥର ସେ ଆସିଛନ୍ତି ଏବଂ ଡ୍ରୋନ୍ ଉଡ଼ିବା ଘଟଣାକୁ ନେଇକି ତାଙ୍କର ମଧ୍ୟ କୋଉଠି ନା କୋଉଠି ଲିଙ୍କ ଥାଇପାରେ, ଏସବୁ କଥା ଅନେକ କଥା ଚର୍ଚ୍ଚା ଭିତରକୁ ଆସିଥିଲା। ଏବଂ ଏସବୁକୁ ଦୃଷ୍ଟିରେ ରଖି ଆପଣ ଦେଖୁଥିବେ ଆଜି ଆଇନ ମନ୍ତ୍ରୀ ସିଧାସଳଖ ଭାବରେ କହିଛନ୍ତି ଯେ ଡିଫେନ୍ସ ଯେଉଁଭଳି ଭାବରେ ଆଣ୍ଟି ଡ୍ରୋନ୍ ବ୍ୟବହାର କରେ, ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ଯୁଦ୍ଧ ସମୟର ଚିତ୍ର ମଧ୍ୟ ଆପଣଙ୍କ ନଜରକୁ ଆସିଥିବ, ଯେକୌଣସି ଡ୍ରୋନ୍ ଉଡ଼େ ତାକୁ କିଭଳି ଭାବରେ ଇଣ୍ଟରସେପ୍ଟ କରିପାରେ, ଅର୍ଥାତ୍ ସିଧାସଳଖ ତାକୁ ହିଟ୍ କରି ଖସାଇ ଦେବାର ଯେଉଁ ଦକ୍ଷତା ରଖିଛି ସେଇଭଳି ଡ୍ରୋନ୍କୁ ଆଣ୍ଟି ଡ୍ରୋନ୍ ସିଷ୍ଟମ କୁହାଯାଏ। ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବା ଶ୍ରୀମନ୍ଦିର ଯେଉଁ ବିଧି ବ୍ୟବସ୍ଥା ଅଛି ସେଥିରେ ମଧ୍ୟ ଏହାକୁ ଲାଗୁ କରିବା ପାଇଁ ଆଇନ ମନ୍ତ୍ରୀ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଏ ନେଇ ଆଲୋଚନା ଚାଲିଛି ଏବଂ ପୋଲିସ ପ୍ରଶାସନ ସହିତ ଅଲରେଡ଼ି ଆଲୋଚନା ସରିସାରିଛି ଗୋଟେ ରାଉଣ୍ଡ ଏବଂ ଆଗକୁ ମଧ୍ୟ ଆଲୋଚନା ଆହୁରି ଅଧିକ କରାଯିବ। କାରଣ ଏହାର ବ୍ୟବହାର କେମିତି ହେବ ଏବଂ କିଭଳି ଭାବରେ ଯେଉଁ ନିର୍ଦ୍ଦିଷ୍ଟ ପରିଧି ଭିତରେ ଆପଣ ଦେଖିବେ ଯେ ଡ୍ରୋନ୍ ବୁଲିବ ବା ଡ୍ରୋନ୍ ଉଡ଼ିବ ତାକୁ ସହଜରେ କେମିତି ଭାବରେ ଇଣ୍ଟରସେପ୍ଟ କରିହେବ, ଟାର୍ଗେଟ କରି ତଳକୁ ଖସେଇବାର ଯେଉଁ ଦକ୍ଷତା ରଖିଛି ତାକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ସେଭଳି ଡ୍ରୋନ୍କୁ ବ୍ୟବହାର କରିବା ପାଇଁ ଆବଶ୍ୟକ ପଡ଼ିଲେ ଯେଉଁ ଟଙ୍କା ଦରକାର ପଡ଼ିବ ତା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏଭଳି ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ଖୁବ୍ ଶୀଘ୍ର ଚିନ୍ତା କରୁଥିବା କଥା ଆଇନ ମନ୍ତ୍ରୀ କହିଛନ୍ତି। ଏବଂ ରାଜ୍ୟ ସରକାର ଏ ଉପରେ ମଧ୍ୟ ଅଧିକ ଧ୍ୟାନ ଦେଇଛନ୍ତି, କାରଣ ନିକଟ ଅତୀତରେ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଥିଲା ବା ନଜରକୁ ଆସିଥିଲା, କୋଉଠି ନା କୋଉଠି ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ରହିଛି ସେ ବିପଦକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ଗୁରୁତର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏବଂ ବଡ଼ କଥା ହେଉଛି ଯେମିତିକି ଆଣ୍ଟି ଡ୍ରୋନ୍ ସିଷ୍ଟମ ଆପଣ ଜାଣିଥିବେ ଯେ ବିଭିନ୍ନ କ୍ଷେତ୍ରରେ ଏହାର ଉପଯୋଗିତା ହେଉଛି ବା ବ୍ୟବହାର କରାଯାଉଛି, କିନ୍ତୁ ଆପଣ ଦେଖିଥିବେ ଯେହେତୁ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣାକୁ ନେଇକି ଅନେକ ଥର ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ତାକୁ ନେଇକି ଯେଉଁ ସନ୍ଦେହ ପ୍ରକଟ କରାଯାଉଥିଲା ଏବଂ ଏସବୁକୁ ଦୃଷ୍ଟିରେ ରଖି ଆପଣ ଦେଖୁଥିବେ ଯେ ଆଇନ ମନ୍ତ୍ରୀ ଆଜି ଏଭଳି ନିଷ୍ପତ୍ତି ବିଷୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ମଧ୍ୟ ଦେଇଛନ୍ତି, କହିଛନ୍ତି ଯେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଏହାକୁ ବ୍ୟବହାର କରାଯାଇଥାଏ।
ନିହାତି ଭାବରେ ରଶ୍ମିରଞ୍ଜନ, ଯେମିତି କହୁଛନ୍ତି ଆଇନ ମନ୍ତ୍ରୀ ବାବଦରେ ସୂଚନା ଦେଇଛନ୍ତି, ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହାରି ଭିତରେ ପାଖାପାଖି ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ, ଅନୁମାନ କଣ କରାଯାଉଛି, ଆଲୋଚନା କଣ ହେଉଛି, କେଉଁ ଜାଗାରେ ଲାଗିବ ଏବଂ ଏହାକୁ କୋଉମାନେ ପ୍ରକୃତରେ ଏଥିରେ କାମ କରିବା ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯିବ, ସେ ନେଇ କୌଣସି ଆଲୋଚନା ଚାଲିଛି କି?
ଦେଖନ୍ତୁ, ଯେହେତୁ ସିକ୍ରେସି ଦୃଷ୍ଟିରୁ ଏ କଥାକୁ ଆଜି ଯଦିଓ ଗଣମାଧ୍ୟମ ସମ୍ମୁଖରେ କହିବା ପାଇଁ ସେ ମନା କରିଥିଲେ, କେବଳ ଏତିକି କହିଥିଲେ ଯେ ପୋଲିସ ପ୍ରଶାସନ ସହିତ ସହଭାଗିତାରେ ଆମେ ଆକୁ ଉଡ଼େଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ବା ଆଲୋଚନା ମଧ୍ୟ ଗୋଟେ ପ୍ରକାର ସରିଛି ଏବଂ ଆଗକୁ ଆହୁରି ଅନେକ ଆଲୋଚନା ଅଛି ଏବଂ ବିଭିନ୍ନ ବିଭାଗ ଯେଉଁମାନେ କି ଏହା ଉପରେ ଯେଉଁମାନଙ୍କର ଦକ୍ଷତା ଅଛି, ଯେଉଁମାନେ ଏଇ ଟେକ୍ନୋଲୋଜି ସହିତ ଯେଉଁମାନେ ଜଡ଼ିତ ଏବଂ ଯେମିତିକି ସେ କହୁଥିଲେ ଯେ ଯେଉଁମାନେ କି ଡିଫେନ୍ସ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଏଇଭଳି ଡ୍ରୋନ୍ର ଯେଉଁ ବ୍ୟବହାର କରୁଛନ୍ତି, ସେମାନଙ୍କର ଯେଉଁ ଟେକ୍ନୋଲୋଜିର ସହାୟତା ନିଆଯିବ, ଅର୍ଥାତ୍ ସେମାନଙ୍କୁ କୋଉଠି ନା କୋଉଠି ସେମାନଙ୍କ ସହିତ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ ଏବଂ ସେଇଭଳି ଟେକ୍ନୋଲୋଜିର ଯେଉଁ ଡ୍ରୋନ୍, ସେ ଡ୍ରୋନ୍କୁ।
ଓକେ, ସେମାନଙ୍କ ସହିତ ବି ଆଲୋଚନା କରାଯିବ, ଯାହା ମଧ୍ୟ ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ରଶ୍ମିରଞ୍ଜନ, ଆପଣ ଆମ ସହିତ ରୁହନ୍ତୁ, କିଛି ସମୟ ପରେ ଆପଣଙ୍କ ନିକଟକୁ ଫେରୁଛି। ଆମ ସହିତ ମଧ୍ୟ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଯେହେତୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି, ଏହାରି ଭିତରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବା କଥା ଆଇନ ମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ତ ଏହି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମକୁ କିଭଳି ଭାବରେ ବ୍ୟବହାର କରାଯିବ, କେଉଁ ଜାଗାରେ ଏହାକୁ ଲଗାଯିବ, ସେ ନେଇ କୌଣସି ଅପଡେଟ୍ ସୂଚନା ବା ସେ ନେଇ କୌଣସି ଚର୍ଚ୍ଚା ଆଲୋଚନା ହେଉଥିବା ନେଇ କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ସେଭଳି ସୂଚନା ନା ପୋଲିସ ବିଭାଗ ତରଫରୁ ଦିଆଯାଇଛି ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଛି। କିନ୍ତୁ ଯଦି ଅପରେସନ ସିନ୍ଦୁର କଥା ଆମେ କହିବା, ପାକିସ୍ତାନ ପଟୁ ଯେଉଁ ସବୁ ଡ୍ରୋନ୍ ଗୁଡିକ ଆସିଥିଲା ଆକ୍ରମଣ ପାଇଁ ଭାରତ ଉପରେ, ତାକୁ ଯେଉଁଭଳି ଭାବେ ଅକାମୀ କରିଦିଆଗଲା, ସେଇଭଳି ଭାବେ ସିଷ୍ଟମ ମଧ୍ୟ ପୁରୀରେ ଲଗାଯିବ। କାରଣ ଯୋଉ ଅନିମେଷ ଚକ୍ରବର୍ତ୍ତୀ ଯୋଉ ଡ୍ରୋନଟି ଉଡେଇଥିଲେ, ତାଙ୍କୁ ପୁରୀ ପୋଲିସ ଧରିବାରେ ସମର୍ଥ ହୋଇପାରିନଥିଲା, ଯୋଉଟା କି ପ୍ରିୟଙ୍କା ସେନାପତିଙ୍କ ସହିତ ମଧ୍ୟ ସଂଯୋଗ ରହିଥିଲା। ସେତେବେଳେ ଅନିମେଷ ଚକ୍ରବର୍ତ୍ତୀଙ୍କୁ ଧରିବା ପାଇଁ ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ତଦନ୍ତ ଘେର ଭିତରକୁ ନିଆଗଲା ଏବଂ ପ୍ରିୟଙ୍କା ସେନାପତିଙ୍କଠୁ ଖବର ନେବା ପରେ ଅନିମେଷ ଚକ୍ରବର୍ତ୍ତୀଙ୍କୁ ଧରିବାରେ ସମର୍ଥ ହେଇଥିଲା ପୁରୀ ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଗତ 3ରୁ 4 ମାସ ତଳେ ସକାଳ ଭୋର ସମୟରେ ହଠାତ୍ ଗୋଟେ ଦୋଳମଣ୍ଡପ ସାହି ଆଡୁ ଗୋଟେ ଡ୍ରୋନ୍ ଉଡ଼ିଲା ଏବଂ ଡ୍ରୋନ୍ ଯାଇ ନୀଳଚକ୍ର ଚତୁଃପାର୍ଶ୍ୱରେ ବୁଲିଲା ଏବଂ ନୀଳଚକ୍ର ଚତୁଃପାର୍ଶ୍ୱରେ ବୁଲିବା ସହିତ ପୁରା ପରିକ୍ରମା କଲା, ପୁରା ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କଲା ଏବଂ ଭୋଗମଣ୍ଡପ ଉପରକୁ ଆସିଲା। ଭୋଗମଣ୍ଡପରୁ ଉତ୍ତର ଦ୍ୱାର ଦେଇ କୁଆଡେ ଉଭାନ ହେଇଗଲା ଏବଂ ପୋଲିସ ସେ ଡ୍ରୋନକୁ ଧରିବା ପାଇଁ ଡ୍ରୋନ ପଛେ ପଛେ ଯୁଆଡେ ଯୁଆଡେ ଡ୍ରୋନ ଗଲା ସିଆଡେ ସିଆଡେ ପୋଲିସ ଗଲା, କିନ୍ତୁ କେଉଁଠି ନା କେଉଁଠି ଡ୍ରୋନ ହଠାତ୍ ଉଭାନ ହେଇଗଲା। ନା ଡ୍ରୋନକୁ ଧରି ପାରିଲା ପୁରୀ ପୋଲିସ, ନା ଡ୍ରୋନକୁ ଉଡଉଥିଲା ଯିଏ ତାକୁ ଧରି ପାରିଲା ପୁରୀ ପୋଲିସ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଡ୍ରୋନ ଉଡ଼ିଲା, ପୁରୀ ପୋଲିସ କୌଣସି ଗୋଟିଏ ଡ୍ରୋନକୁ ଧରିବାରେ ସମର୍ଥ ହେଲା ନାହିଁ।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ କହୁଛନ୍ତି ଅନେକ ଥର ଡ୍ରୋନ୍ ଉଡ଼ିବାର ଚିତ୍ର ଆମେ ଦେଖିଛେ, ପରିବେଷଣ ମଧ୍ୟ କରିଛେ। ତେବେ ଏହାରି ଭିତରେ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି, କଣ ପୋଲିସ ବିଭାଗ ପ୍ରିୟଙ୍କା ସେନାପତିଙ୍କ ଠାରୁ ସେମିତି କିଛି ତଥ୍ୟ ଓଗାଳିବାରେ ସକ୍ଷମ ହୋଇଛି କି, ଯେଉଁଥିରୁ ଜଣାପଡୁଛି ଯେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ରହିଛି, ସେଇଥିପାଇଁ ଏ ପଦକ୍ଷେପ? ମଧୁସୂଦନ,
ବଡ ପଦକ୍ଷେପ, କାରଣ ଅନିମେଷ ଚକ୍ରବର୍ତ୍ତୀ ଯୋଉ ଡ୍ରୋନ ଉଡେଇଥିଲେ ତାର ଭିଜୁଆଲ କେଉଁଠି ନା କେଉଁଠି ଯୋଉ ଜ୍ୟୋତି ମାଲହୋତ୍ରା ଯୋଉ ଭିଡିଓ କରିଛନ୍ତି ସେଥିରେ ମଧ୍ୟ ୟୁଟିଲାଇଜ ହେଇଛି। ଏବଂ ଏଠି ପ୍ରଶ୍ନ ଉଠୁଛି, ଜ୍ୟୋତି ମାଲହୋତ୍ରା ମଧ୍ୟ ଡ୍ରୋନ ଉଡେଇଥିଲେ କି? ଜ୍ୟୋତି ମାଲହୋତ୍ରା ଯଦି ଡ୍ରୋନ ଉଡେଇଥିଲେ ତାଙ୍କୁ ପୁରୀ ପୋଲିସ ଧରିବାରେ ସମର୍ଥ ହୋଇଥିଲା କି? ଏବଂ ପ୍ରିୟଙ୍କା ସେନାପତି ସେ ଯୋଉ ଡ୍ରୋନ ଉଡେଇଥିଲେ, ଯୋଉ ଚର୍ଚ୍ଚା ହଉଛି, ସେଥିରେ ପ୍ରିୟଙ୍କା ସେନାପତିଙ୍କର ହାତ ରହିଥିଲା କି? ଇଏ ଅନେକ ଅସମାହିତ ପ୍ରଶ୍ନ ରହିଛି। ଯଦି ଡ୍ରୋନ ଉଡେଇଛନ୍ତି ତାହେଲେ ଡ୍ରୋନ ମାଧ୍ୟମରେ କିଛି ଯୋଉ ଫଟୋ ଉତ୍ତୋଳନ କରିଛନ୍ତି ତାକୁ ସେମାନେ ସ୍ପାଇ ହିସାବରେ ପାକିସ୍ତାନକୁ ପଠେଇ ଦେଇଛନ୍ତି କି ଗୁପ୍ତଚର ତଥ୍ୟ ଭାବେ? ତେଣୁ ଇଏ ଯୋଉ ଅସମାହିତ ପ୍ରଶ୍ନ ରହୁଛି, ତେଣୁ ତାକୁ ପ୍ରତିହିତ କରିବା ପାଇଁ ଏଠି ଆଣ୍ଟି ଡ୍ରୋନ ସିଷ୍ଟମ କରିବା ପାଇଁ ଆଇନ ମନ୍ତ୍ରୀ ଯୋଉ ପଦକ୍ଷେପ ନେବାକୁ ଯାଉଛନ୍ତି, ନିଶ୍ଚିତ ଏହା ଏକ ବଡ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ ମଧୁସୂଦନ, ଅନେକ ଗୁଡ଼ିଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରାଯିବ ବୋଲି ଯାହା ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି। ନଜର ରଖିଥାନ୍ତୁ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି ଯେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚିନ୍ତା ବଢିଛି, ଏହାରି ଭିତରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବା କଥା ସାମ୍ନାକୁ ଆସୁଛି। ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ବିସ୍ତୃତ ଭାବରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବସ୍ଥା ପ୍ରକୃତରେ କଣ? କାରଣ ଆମେ ଜାଣିଛେ ଯେ ଯୁଦ୍ଧ ସମୟରେ ଏହା ବ୍ୟବହାର କରାଯାଇଥାଏ, ଶତ୍ରୁ ରାଷ୍ଟ୍ର ପକ୍ଷରୁ ଯେଉଁ ଡ୍ରୋନ୍ ଆସେ ଏହାକୁ ପ୍ରତିହତ ଇଏ କରିପାରେ, କିନ୍ତୁ ଶ୍ରୀମନ୍ଦିର କ୍ଷେତ୍ରରେ ଇଏ କେମିତି କାର୍ଯ୍ୟକାରୀ ହେବ?
ଆଜ୍ଞା ନମସ୍କାର, ଜୟ ହିନ୍ଦ।
ନମସ୍କାର, ଜୟ ହିନ୍ଦ।
ଆଉ ମୁଁ ପ୍ରଥମ କଥା ମୁଁ କହୁଛି ଯେ ଆମର ଭୁବନେଶ୍ୱରରେ ଯୋଉ ଅଛି ଗୋଟେ ଡ୍ରୋନ୍ କମ୍ପାନୀ, ଆମ ଓଡ଼ିଆ ପିଲାଙ୍କ ଦ୍ୱାରା ଯୋଉଟା ଏଷ୍ଟାବ୍ଲିଶ ହେଇଛି, ପ୍ରମୋଟ କରାହେଇଛି, ଆଇଜି ଡ୍ରୋନ୍। ଆମେ ରିସେଣ୍ଟଲି ଅପରେସନ ସିନ୍ଦୁରରେ ବିଭିନ୍ନ ପ୍ରକାର ଡ୍ରୋନ୍, ଆଣ୍ଟି ଡ୍ରୋନ୍ ସିଷ୍ଟମ ଦେଇଥିଲୁ, ଯୋଉଟାକୁ ସରକାର ମଧ୍ୟ ରିକଗ୍ନାଇଜ କରିଛନ୍ତି। 14 ମେରେ ପ୍ରେସ୍ ଇନଫର୍ମେସନ ବ୍ୟୁରୋର ବିଜ୍ଞପ୍ତିରେ ଚାରିଟା କମ୍ପାନୀକୁ ଆଇଡେଣ୍ଟିଫାଇ କରିଥିଲେ। ସେଥିରେ ଆଇଜି ଡ୍ରୋନ୍ର ମଧ୍ୟ ଯୋଉ ପ୍ରଡକ୍ଟ ଗୁଡାକ ଉପରେ ସେମାନେ ବହୁତ ପ୍ରଶଂସା କରିଛନ୍ତି ଆଉ ସେଟା ଅପରେସନ ସିନ୍ଦୁର ଆମେ ଭଲ କାମ କରିଛୁ ବୋଲିକିରି ଆଉ ଆମ କାମ, ଆମର ସିଷ୍ଟମ ଗୁଡା ଭଲ କାମ ଦେଲା ବୋଲି। ତ ବର୍ତ୍ତମାନ ଅପରେସନ ସିନ୍ଦୁର ସରିନାହିଁ ଆଉ ଯେହେତୁ ସୁରକ୍ଷା ବ୍ୟବସ୍ଥା ଆମ ଦେଶରେ କଡ଼ାକଡ଼ି ଭାବରେ ରଖିବା ବହୁତ ଜରୁରୀ। ଆପଣ ଜାଣିଛନ୍ତି ଆତଙ୍କବାଦୀ କେବେ ବି କୋଉଠି ଷ୍ଟ୍ରାଇକ୍ କରିପାରନ୍ତି। ବିଶେଷ କରି ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସିବେ ଆଉ ଜଗନ୍ନାଥ ମନ୍ଦିର ହଉଛି ଗୋଟେ ବଡ ସେନ୍ସିଟିଭ ପ୍ଲେସ୍, ଯୋଉଟାକୁ ଆମେ ଭାଇଟାଲ ଏରିଆ ଆଉ ଭାଇଟାଲ ପ୍ଲେସରେ ଆମେ ଆଣୁଛୁ। ଆଉ ଏତେ ଯଦି ଜନଗହଳି ହବ, ଡ୍ରୋନ୍ ଆମ ଆଇଜି ଡ୍ରୋନ୍ସର ଡ୍ରୋନ୍ ଗୁଡା ସେଠି ସର୍ଭିଲାନ୍ସରେ ୟୁଜ୍ ହବ। ଆଉ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ ଆମେ ଶ୍ରୀମନ୍ଦିରରେ ଲଗେଇଛୁ। ଆଣ୍ଟି ଡ୍ରୋନ୍ ସିଷ୍ଟମଟା ହେଲା, ଦେଖନ୍ତୁ, ଯଦି ଆମର ଗୋଟେ ହୋଷ୍ଟାଇଲ ଡ୍ରୋନ୍ ଆସିଲା, ଯୋଉଟା ଆମର ଦୁଶ୍ମନ କିମ୍ବା ଆମର ଯୋଉମାନେ ଆତଙ୍କବାଦୀ ମାନେ ଯଦି କିଛି ଛାଡ଼ନ୍ତି ଆଉ ତା ଭିତରେ କିଛି ଛୋଟ ଏକ୍ସପ୍ଲୋସିଭ ରଖିପାରେ କିମ୍ବା ଅନ୍ୟ କୌଣସି ପର୍ପଜ ପାଇଁ ଖରାପ ଉଦ୍ଦେଶ୍ୟ ନେଇକରି, ଆମର ଯୋଉ ସିଷ୍ଟମ ଅଛି, ଆମର ସେଇଟା ମୋବାଇଲ ବି ଅଛି, ଷ୍ଟାଟିକ ବି ଅଛି। ମୋବାଇଲ ମାନେ ଯୋଉ ଗାଡିରେ ବି ରଖି ଆମେ ବୁଲେଇ ପାରିବୁ ଆଉ ଷ୍ଟାଟିକ ବିଭିନ୍ନ ଜାଗାରେ, ସେନ୍ସିଟିଭ ଜାଗାରେ ଆମେ ତାକୁ ରଖିଥିବୁ। ଏଇ ଡ୍ରୋନ ଗୋଟେ ରାଡାର ଅଛି ଆଉ ତାର ଇଲେକ୍ଟ୍ରୋନିକ୍ସ ସବୁ ଅଛି। ସେ ରାଡାରଟା ଡିଟେକ୍ଟ କରିବ କୌଣସି ବି ହୋଷ୍ଟାଇଲ ଅବଜେକ୍ଟ ଯଦି ଉପରୁ ଆସୁଛି, ଉପରୁ, ତାକୁ ସେ ରାଡାରଟା ଆମର ଯୋଉ ଡ୍ରୋନର ସେ ତାକୁ ଡିଟେକ୍ଟ କରିବ। ଡିଟେକ୍ଟ କରିଲା ପରେ ତାକୁ ଆମର ଯୋଉ କମାଣ୍ଡ ସେଣ୍ଟରକୁ ସେଟା ତାର ଇନଫର୍ମେସନଟା ଚାଲିଯିବ, କମାଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ। ସେଇଠୁ ତାକୁ ଆମେ ସଫ୍ଟ କିଲ୍ ତାକୁ କହୁ। ସଫ୍ଟ କିଲ୍ ହଉଛି ଯଦି ଯୋଉ ଡ୍ରୋନଟା ଆସୁଛି ତାର ଦିଟା ସିଷ୍ଟମ ଥାଏ, ଗୋଟେ ନେଭିଗେସନ ସିଷ୍ଟମ ଆଉ କମ୍ୟୁନିକେସନ ସିଷ୍ଟମ। ନେଭିଗେସନ ସିଷ୍ଟମଟା ଆଉ କମ୍ୟୁନିକେସନ ସିଷ୍ଟମଟାକୁ ଆମେ ତାକୁ ଇଲେକ୍ଟ୍ରୋନିକାଲି ତାକୁ ଜାମ୍ କରିଦେବୁ। ହେଲେ କଣ ହବ, ଯୋଉ ହୋଷ୍ଟାଇଲ ଡ୍ରୋନଟା ଆସୁଛି ସେ ତାର ଯୋଉ ଡିଜାଇନ ପାର୍ଟରେ ଆସିପାରିବନି, ସେ ହୁଏତ ଫେରିଯିବ, ନହେଲେ ସେଇଠି ପଡିଯିବ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଡ୍ରୋନର ଆମେ ସର୍ଭିଲାନ୍ସ ଆମେ କରୁଛୁ, ଆଣ୍ଟି ଡ୍ରୋନ।
ମେଜର ଜେନେରାଲ ପାଢୀ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ସେଥିପାଇଁ ମୁଁ ଦୁଃଖିତ। ମୁଁ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଶ୍ରୀମନ୍ଦିର ଉପରେ ସାଧାରଣତଃ ଯେଉଁ ଡ୍ରୋନ୍ ଗୁଡ଼ିକ ଉଡ଼ିବାର ଆମେ ପୂର୍ବରୁ ଦେଖିଛେ, ସାଧାରଣତଃ ଏମାନେ ଚିତ୍ର ଉତ୍ତୋଳନ କରିଥାନ୍ତି। ତ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ କଣ ଏହି ଡ୍ରୋନ୍ ଗୁଡ଼ିକୁ ବି ଆମେ ମାରିକି ଖସାଇ ପାରିବା?
କୌଣସି ବି ଡ୍ରୋନ୍ ଯୋଉଟାକୁ ଆମର ହୋଷ୍ଟାଇଲ, ହୋଷ୍ଟାଇଲ ମାନେ ଯୋଉଟାକୁ ଆମେ ଚାହୁଁନୁ ଯେ ଏଇ ଡ୍ରୋନଟା ଏଇ ଉପରେ ଉଡୁ, ତାକୁ ଆମେ ସେଠି ଆମର ଡ୍ରୋନର ଯୋଉ ଆଣ୍ଟି ଡ୍ରୋନର ସିଷ୍ଟମରେ ଯୋଉ ରାଡାରଟା ସେ ଡିଟେକ୍ଟ କରିଦବ ଯେ ହଁ, ଏଇ ଡ୍ରୋନଟା ଆସୁଛି ଆଉ ଏଇ ଡ୍ରୋନଟା ଆମର ଫ୍ରେଣ୍ଡଲି ଡ୍ରୋନ ନୁହଁ। ତାର ଯୋଉ ଇଲେକ୍ଟ୍ରୋନିକ ସିଗ୍ନେଚର ଅଛି ନା, ସେଇଥିରେ ଆମେ ରାଡାର ଡିଟେକ୍ଟ କରିଦବ। କରିବା ପରେ ସେ ସାଙ୍ଗେ ସାଙ୍ଗେ ମେସେଜ ଚାଲିଯିବ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ଯେ ଏଇ ଡ୍ରୋନଟା ହଉଛି ଫ୍ରେଣ୍ଡଲି ଡ୍ରୋନ ନୁହଁ ଆଉ ଏଇଟାକୁ ଆମେ ଡେଷ୍ଟ୍ରୟ କରିବାର ଅଛି। ଡେଷ୍ଟ୍ରୟ କରିବା ପାଇଁ ଏଇ ଜାଗାରେ ଆମେ ଆମର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ତାର ଯୋଉ କମ୍ୟୁନିକେସନ ସିଷ୍ଟମ, ନେଭିଗେସନ ସିଷ୍ଟମଟାକୁ ଆମେ ଜାମ୍ କରିଦେବୁ, ଯାହା ଫଳରେ ସେଟାକୁ ସେ ଜାଗାକୁ ଯୋଉଠିକି ସେ ଆସୁଛି ଶ୍ରୀମନ୍ଦିର ଆଖପାଖରେ ପହଞ୍ଚି ପାରିବ ନାହିଁ।
ଆଜ୍ଞା, ପ୍ରକୃତରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି କ'ଣ ଏବଂ ଏହା କିଭଳି ଭାବରେ କାମ କରେ ଖୁବ୍ ସୁନ୍ଦର ଭାବରେ ଆପଣ ବୁଝାଇଦେଲେ। ଆପଣଙ୍କ ସମୟ ପାଇଁ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢୀ।